କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ତୁମର ହେଇଛି ପ୍ରଥମ ଭାଷା ଓଡ଼ିଆର। ଏଠି ଦେଖ, ଟୋଟାଲ୍ ମାର୍କ ତୁମର ହେଇଛି 50 ମାର୍କ, ସମୟ ହେଇଯିବ ଗୋଟେ ଘଣ୍ଟା। ଠିକ୍ ଅଛି। ଯଦି ତମେ ଟୋଟାଲ୍ 50ରୁ 50 ସ୍କୋର କରିବାକୁ ଚାହୁଁଛ, ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି। ଭିଡ଼ିଓ କେଉଁ ମୁହୂର୍ତ୍ତରୁ ଡିଲିଟ୍ ହେଇଯାଇପାରେ, ସେଥିପାଇଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖିନିଅ ଆଉ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅ। ଠିକ୍ ଅଛି। ଯାହାଦ୍ୱାରା କି ତମ ସେମାନଙ୍କର ମଧ୍ୟ ସାହାଯ୍ୟ ହେଇଯିବ କି ଏକ୍ଜାମରେ ଭଲ ସ୍କୋର କରିବାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କେଉଁ ଜୀବନର ଆକର୍ଷଣ ଶକ୍ତି ପ୍ରତିକ୍ଷଣ ଶକ୍ତିକୁ ତଳକୁ ଉଟାରୁଛି? ତାର ଆନ୍ସର ହେଉଛି ପାର୍ଥିବ ଜୀବନ, ଅପସନ୍ ବି। ଅନ୍ୟ ଜାତିର ଦୋଷ ଗୁଡ଼ିକ କେଉଁ ଆଖିରେ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? ଦୁଇ ଆଖିରେ, ଅପସନ୍ ଡି। ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ, ଅପସନ୍ ଡି। ଏତିକି ନିଅ, ଆଉ ଆସିବ ନାହିଁ, ଏକଥା ପ୍ରାବନ୍ଧିକ କିଏ କହିଥିଲେ? ତହସିଲଦାର, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପ୍ରାବନ୍ଧିକ ଛୁଟିରେ ଘରକୁ ଗଲେ ବରାବର କ'ଣ ଶୁଣୁଥିଲେ? ଆଜ୍ଞା ଶୁଣିବେ କି, ଅପସନ୍ ବି। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋପାଳନାଥ ପ୍ରଧାନଙ୍କ ପ୍ରତିଭାର କାଳଜୟୀ ଦର୍ଶନୀୟ ଅଟେ? ଦେଖ, ଅପସନ୍ ଗୁଡ଼ିକ: ଆମ ଘରର ହାଲଚାଲ, ନନାଙ୍କ ବସ୍ତାନି, ଭାଗବତଙ୍କ ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନେକ୍ସଟ କ'ଣ? ନର୍ମ ରାଷ୍ଟ୍ରର ବିଶେଷଣ ଲକ୍ଷଣ କ'ଣ? ନେତୃହୀନତା, ଅପସନ୍ ସି। ଗାନ୍ଧିଜୀଙ୍କ ପରିକଳ୍ପନା ମୂଳ ମନ୍ତ୍ର କ'ଣ ଥିଲା ନା ସତ୍ୟ ଓ ହିଂସା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସାରଳା ଦାସଙ୍କର ବାଲ୍ୟ ନାମ କ'ଣ ଥିଲା ନା ରାମଚନ୍ଦ୍ର ପରିଡ଼ା। ଠିକ୍ ଅଛି। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ମେମ୍ବରସିପ୍ ନେଇନ, ତ ଜଲ୍ଦି ଲାଗି ଚ୍ୟାନେଲ୍ ମେମ୍ବରସିପ୍ ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ସବଜେକ୍ଟିଭର ସବୁ କୋଶ୍ଚିନ୍ ଆନ୍ସର୍ ତୁମ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲ୍ ଗୋଟେ ସବଜେକ୍ଟିଭ ଅପଲୋଡ଼ ହୋଇସାରିଛି ଓଡ଼ିଆ। ଠିକ୍ ଅଛି। ସେଠି ଦେଖିନିଅ। ଆଉ ତାର ଆନ୍ସର୍ ତୁମକୁ କେଉଁଠି ମିଳିବ ନା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ସେଠି, ଯେଉଁଟାକି ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛୁ। ଠିକ୍ ଅଛି। ସେଥିପାଇଁ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇଯାଅ। ଆଉ ସେଠି ତମ ଭଳି 60ରୁ ଉର୍ଦ୍ଧ୍ୱ ପିଲା ମେମ୍ବରସିପ୍ ନେଇକି ରଖିଛନ୍ତି, ତ ସେଥିପାଇଁ ଡେରି ନକରି ମେମ୍ବରସିପ୍ ମଧ୍ୟ ନେଇଯାଅ, ଯଦ୍ୱାରା କି ତୁମ ପାଖରେ ସବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍ ତୁମେ ସେଠି ପାଇପାରିବ ଆଉ ଏକ୍ଜାମରେ ଯାଇକି ଭଲ ସ୍କୋର ମଧ୍ୟ କରିପାରିବ, ଯଦି 50ରୁ 50 ସ୍କୋର କରିବାକୁ ଚାହୁଁଛ ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଲାବଣ୍ୟବତୀ କେଉଁ ପ୍ରକାର କାବ୍ୟ ଅଟେ ନା କାଳ୍ପନିକ, ଅପସନ୍ ଡି। କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବି ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି? ପଶୁତ୍ୱ ଓ ମାନବତ୍ୱ, ଅପସନ୍ ସି। ଗୋପବନ୍ଧୁ ଦରିଦ୍ର ମୁଖରେ ଅନ୍ନ ଦେବା ସମୟରେ କ'ଣ ଭୁଲି ଯାଉଥିଲେ? ଜାତି ପ୍ରଥା, ଅପସନ୍ ଡି। ପାଇକବଧୂର ଉଦ୍ବୋଧନ କବିତାର କବି କିଏ ଥିଲେ ନା କୃଷ୍ଣଚନ୍ଦ୍ର ତ୍ରିପାଠୀ, ଅପସନ୍ ଡି। ନେକ୍ସଟ କ'ଣ ଯିବା? ମାଟିର ମଣିଷ କବିତାଟି କବିଙ୍କର କେଉଁ କବିତା ସଂକଳନ ଆନିତ? ଦେଖ ଏଠି, ଉତ୍କଳିକା, କିଶୋରିକା, କାବ୍ୟନିକା ଆଉ ଦୀପଶିକା। କପା ତଳରେ କପା ଫୁଟିବାର ଶୋଭାକୁ କବି କାହାକୁ ତୁଳନା କରିଛନ୍ତି ନା ସୋରିଷ ଫୁଲର ଶୋଭା, ଅପସନ୍ ଡି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉତ୍କଳ ଜନନୀ କିପରି ସମ୍ବୋଧନ କରିଛନ୍ତି? ପୂତ ପୟୋଧି ବିଧୌତି ଶରୀରା। କାନ୍ତ କବିଙ୍କ ରଚିତ ଦେହି ପଲ୍ଲବ ମୁଦ୍ରାମଟି କ'ଣ ଅଟେ? ଦେଖ ଏଠି, ସଙ୍ଗୀତ ଗୁଚ୍ଛ, ଅପସନ୍ ବି। ଭକ୍ତଚରଣ ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ଭକ୍ତ କବି, ଅପସନ୍ ଏ। ନେକ୍ସଟ ଯାଏ ଆମେ 19 ନମ୍ବରକୁ। ପଦ୍ମ ଆନନ୍ଦରେ ଆନନ୍ଦମୟ ଜ୍ୟୋତିଧାରା ପାନ କରି କ'ଣ ଲାଭ କରିଛନ୍ତି? ଦିବ୍ୟ ଦର୍ଶନ, ଅପସନ୍ ସି। ନର ଦେବତାର ପ୍ରତିଷ୍ଠା ଲାଭ କରିଛି କିପରି? ଜ୍ଞାନ ବଳରେ, ଅପସନ୍ ଏ। ଦୁଶ୍ଚିନ୍ତା, ଏହା ସନ୍ଧି ବିଚ୍ଛେଦ କଣ ହେବ? ଦୁସ୍ ପ୍ଲସ୍ ଚିନ୍ତା, ଦୁହୁ ପ୍ଲସ୍ ଚିନ୍ତା। ନେକ୍ସଟ ମାତୃଭାଷା, ଏହା କେଉଁ ସମାସ ଅଟେ ନା ଚତୁର୍ଥୀ ତତ୍ପୁରୁଷ। ସମାସ ନିଷ୍ଠନ ମଦକୁ କ'ଣ କୁହାଯାଇଥାଏ? ସମସ୍ତ ପଦ, ଅପସନ୍ ସି। ଆକର୍ଷ, ଏହା କେଉଁ ପ୍ରକାର ସମାସ ଅଟେ? ଅବ୍ୟୟୀଭାବ ସମାସ, ଅପସନ୍ ବି। ନେକ୍ସଟ ଯିବା ଆମେ। କେଉଁ ଉପସର୍ଗ ସାଧାରଣତଃ ମନ୍ଦ ଅର୍ଥ ପ୍ରକାଶ କରିଥାଏ? ନି। ଉତ୍କୋଚ ଶବ୍ଦର ଗଠନ କ'ଣ ହେଇଛି? ଉତ୍ ପ୍ଲସ୍ କୋଚ ପ୍ଲସ୍ ଅ। ଠିକ୍ ଅଛି। ନେକ୍ସଟ କ'ଣ? ଜନ୍ତ ଧାତୁ ସାଧାରଣତଃ କେଉଁ ପଦରେ ବ୍ୟବହୃତ ହୋଇଥାଏ ନା ସର୍ବନାମ, ଅପସନ୍ ବି। ସାସ୍ ପ୍ଲସ୍ ଜ ଇକ୍ୱାଲ ଶୁଦ୍ଧ ରୂପଟି କ'ଣ ହେବ? ଶସ୍ୟ। କୌଳିକ, ଏହା କେଉଁ ପ୍ରକାର ଶବ୍ଦ ଅଟେ? ତଦ୍ଧିତ, ଅପସନ୍ ସି। ଠିକ୍ ଅଛି। ନେକ୍ସଟକୁ ଯିବା ଆମେ 30 ନମ୍ବର। ଅଳସ ପ୍ଲସ୍ ଜ ଆଳସ୍ୟ, ଏଠାରେ ଜ ପ୍ରତ୍ୟୟଟି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? କର୍ମ ଅର୍ଥରେ, ଅପସନ୍ ଡି। ନିମ୍ନଲିଖିତ କେଉଁ ଶବ୍ଦରେ ତୁଲ୍ୟ ଅର୍ଥରେ ଉୟା ପ୍ରତ୍ୟୟ ଯୋଗ କରାଯାଇଛି? ଅପସନ୍ ବି, ଶାଗୁଆ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ କରି ଅନ୍ୟ ଦ୍ୱାରା କରାଏ, ତାକୁ କର୍ତ୍ତା କହନ୍ତି। ତାକୁ କେଉଁ କର୍ତ୍ତା କହନ୍ତି? ପ୍ରଯୋଜକ କର୍ତ୍ତା, ଅପସନ୍ ଏ। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ରେଖାଙ୍କିତ ପ୍ରଶ୍ନ କି କର୍ମ ଅଟେ ନା ଗୌଣ କର୍ମ, ଅପସନ୍ ଏ। ଲୋକଟି ରୋଗରେ କଷ୍ଟ ପାଉଛି, ରେଖାଙ୍କିତ ପଦର କାରଣ ସହ ବିଭକ୍ତି ନିର୍ଣ୍ଣୟ କର। କଷ୍ଟ ଅର୍ଥରେ ତୃତୀୟା। ଠିକ୍ ଅଛି। ନେକ୍ସଟକୁ ଯିବା ଆମେ। କେଉଁ ବିଭକ୍ତିର କ୍ରିୟା ସହିତ ସମ୍ବନ୍ଧ ନଥାଏ?